ଆଜି ହେଉଛି ପବିତ୍ର ପଙ୍କଉଦ୍ଧାର ଏକାଦଶୀ ନୀତି। ଏହି ନୀତି ଏଠାରେ ସ୍ୱତନ୍ତ୍ର, କାରଣ ଆପଣ ଜାଣିଥିବେ ପଙ୍କଉଦ୍ଧାର ଏକାଦଶୀ ନୀତି ଅନ୍ୟ କୌଣସି ଶୈବପୀଠରେ ହୋଇନଥାଏ, କେବଳ ବାବା ଲୋକନାଥ ମନ୍ଦିର ପାଖରେ ହିଁ ଏହି ପଙ୍କଉଦ୍ଧାର ନୀତି ହୋଇଥାଏ। କାରଣ ବର୍ଷ ତମାମ ଭକ୍ତଙ୍କର ନୈବେଦ୍ୟ ଯେଉଁ ଅର୍ପଣ କରିଥାନ୍ତି ତାହାକୁ ଆଜି କରାଯାଇଥାଏ। ଯାହାକି ଆମ ପାଖରେ ଅଛନ୍ତି ଏଇ ଲୋକନାଥ ମନ୍ଦିର ପୂଜା ଅଛନ୍ତି ସନ୍ତୋଷ କୁମାର ପଣ୍ଡା, ତାଙ୍କର ବିସ୍ତୃତ ଭାବେ ଆଲୋଚନା କରିବା ପଙ୍କଉଦ୍ଧାର ନୀତିରେ ସ୍ୱତନ୍ତ୍ର କ'ଣ ରହିଛି। ଆଜ୍ଞା, ପ୍ରଥମେ ଓଡ଼ିଶା ସ୍ୱାଗତ କରିବି। କ'ଣ କହିବେ ଆଜ୍ଞା, ଯେଉଁ ଆଜି ପଙ୍କଉଦ୍ଧାର ନୀତି, ଏହାର ନୀତିକାନ୍ତି କ'ଣ, ଏହାର ସ୍ୱତନ୍ତ୍ରତା କ'ଣ ରହିଥାଏ?
ପ୍ରଥମତଃ ମୁଁ ବିଶ୍ୱର ସମସ୍ତ ଶୈବ ଭକ୍ତମାନଙ୍କୁ ଏହି ଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମହାପ୍ରଭୁଙ୍କ ପାଖରେ ଏତିକି ନିବେଦନ କରୁଛି ଯେ ବିଶ୍ୱରେ ଏହି ମହାମାରୀ ଏବଂ ଯେଉଁ ଯୁଦ୍ଧ ଦୁଇ ଦୁଇଟି ଜିନିଷ ସହିତ ସମସ୍ତ ଜନତାମାନେ ଲଢ଼ୁଛନ୍ତି ଆର୍ଥିକ ଅନଟନ ମଧ୍ୟରେ, ତା'ର ଦୂରୀକରଣ ପାଇଁ ପ୍ରଭୁଙ୍କ ପାଖରେ ନିବେଦନ କରିବି। ପଙ୍କଉଦ୍ଧାର ଏକାଦଶୀ ଯେଉଁ ଜିନିଷଟି ଆପଣ କହିଲେ, ଏଇଟା ଗୋଟେ ସ୍ୱତନ୍ତ୍ର, ସର୍ବତ୍ର ସ୍ୱତନ୍ତ୍ର, ଯେଉଁଠି ସାରା ଭାରତବର୍ଷରେ ଗୁଣ, ସାରା ବିଶ୍ୱରେ ବହୁତ ଜାଗାରେ ଶୈବପୀଠ ଅଛି, କିନ୍ତୁ ଏଇ ଜିନିଷଟି କେଉଁଠି ନାହିଁ। ପଙ୍କଉଦ୍ଧାର ଏକାଦଶୀ କହିଲେ ମହାପ୍ରଭୁଙ୍କ ତତ୍ତ୍ୱ ବିଷୟରେ ବୁଝାଏ। ଯଥା ଲୋକନାଥଙ୍କର ଯେଉଁଦିନ ଆବିର୍ଭାବ ସେଇଟା ତ କେହି ବି କହିପାରିବେ ନାହିଁ, କିନ୍ତୁ ମହାପ୍ରଭୁଙ୍କର ପରିଚୟ ଯେଉଁଦିନ ମିଳିଥିଲା, ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର ଏକ ଅରଣ୍ୟ ଭିତରେ ବୁଲିବା ସମୟରେ ଗୋଟେ ଜଳରାଶି ଦେଖିଥିଲେ, ଯେଉଁ ଜଳରାଶିରୁ କିଛି ଉଦୟମାନ କିରଣ ବାହାରୁଥିଲା। ତେଣୁ ତା'ର ରହସ୍ୟ ଜାଣିବା ପାଇଁ ମହାପ୍ରଭୁ ତାଙ୍କର ଧନୁରୁ ଗୋଟେ ବାଣ ପ୍ରୟୋଗ କରିଥିଲେ, ଯେଉଁ ବାଣଟି ଯାଇ ଠାକୁରଙ୍କ ମସ୍ତକରେ ଲାଗିଥିଲା ଏବଂ ସେଠୁ ଜଳ ନିଷ୍କାସନ ହୋଇଥିଲା। ଯେଉଁ ବାଣ ଲୁହାର ବାଣ ସୁନା ରୂପରେ ପରିଣତ ହୋଇଥିଲା। ତେଣୁ ଯେଉଁଦିନ ମହାପ୍ରଭୁ ବାଣ ମାରିଥିଲେ, ସେଇଦିନ ମହାପ୍ରଭୁଙ୍କର ଦର୍ଶନ କରିଥିଲେ, ସେଇଦିନ ହେଉଛି ଆଜିର ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ। ତେଣୁ ମହାପ୍ରଭୁଙ୍କର ଦର୍ଶନର ଶ୍ରୀ ଲୋକନାଥଙ୍କୁ ସାଧାରଣତଃ ସମସ୍ତ ଭକ୍ତ ଆସନ୍ତି, ବର୍ଷ ସାରା ଆସନ୍ତି ମହାପ୍ରଭୁଙ୍କ ଦର୍ଶନର ଅଭିଳାଷ ନେଇ, ଦର୍ଶନ ମଧ୍ୟ କରନ୍ତି, କିନ୍ତୁ ଦର୍ଶନ କରନ୍ତି ଶରୀରକୁ। ଇଏ ଗୋଟିଏ ପୀଠ ଯେଉଁଠି ଆତ୍ମାର ଦର୍ଶନ ମିଳେ। ତେଣୁ ଏଇ ଆତ୍ମାଲିଙ୍ଗଙ୍କର ଦର୍ଶନ କେବଳ ଆଜି ଗୋଟିଏ ଦିନ ମିଳେ। ପ୍ରତ୍ୟେକ ଭକ୍ତ ଆଣିଥିବା ପ୍ରତ୍ୟେକ ଦ୍ରବ୍ୟ, ଯିଏ ପୂଜା ଅର୍ଚ୍ଚନା ପାଇଁ ଯାହା ବି ଯାହା ନେଇ ଆସିଥାଉ, କ୍ଷୀର ଆଣୁ, ଦହି ଆଣୁ, ମହୁ ଆଣୁ, ଘିଅ ଆଣୁ, ସୁନା ରୂପା ଫୁଲ ଦୀପ, ପ୍ରତ୍ୟେକ ଜିନିଷ ଯାହା ବି ସେ ଠାକୁରଙ୍କର ନୈବେଦ୍ୟ ଆଣିଥାଏ, ସେଇଟା ପ୍ରତ୍ୟେକ ସେବୈ ପୀଠରେ ଯେମିତି ସନ୍ଧ୍ୟା ସମୟରେ ନିଷ୍କାସନ କରାଯାଏ, ସେମିତି ଲୋକନାଥ ମନ୍ଦିରରେ କିଛି ନିଷ୍କାସନ କରାଯାଏନି। ଆପଣ ଯାହା ବି ଆଣିଥିବେ ସେଇଟା ମହାପ୍ରଭୁଙ୍କ ମସ୍ତକରେ ଗୋଟେ ବର୍ଷ ପର୍ଯ୍ୟନ୍ତ ରହେ। ତେଣୁ ଆଜି ଏଇ ପଙ୍କଉଦ୍ଧାର ଏକାଦଶୀ, ସାଧାରଣତଃ ପଙ୍କ କହିଲେ ଲୋକ ବୁଝନ୍ତି ପଙ୍କ କେଉଁଠୁ ଆସିଲା, ତେଣୁ ପଙ୍କ ନୁହଁ, ଭକ୍ତ ଦେଇଥିବା ଦ୍ରବ୍ୟ ପୂଜା ସାମଗ୍ରୀ ଯେଉଁଟା ଠାକୁରଙ୍କ ମସ୍ତକରେ ରହିଥାଏ, ବର୍ଷ ଧରି ସଢ଼ି ରହିଥାଏ, ତାକୁ ହିଁ କୁହାଯାଏ ପଙ୍କ। ତେଣୁ ଏଇ ପଙ୍କ ଆଜି ନିଷ୍କାସନ କରାଯାଏ ବୋଲି ଏହା ନାମ ପଙ୍କଉଦ୍ଧାର ଏକାଦଶୀ। ଏହା ପ୍ରଥମ ମହାତ୍ମା ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ, ଆତ୍ମାକୁ ଦର୍ଶନ କରିବାର ସୁଯୋଗ ଏଇ ଗୋଟିଏ ଦିନ ମିଳେ। ସେଇଦିନ ସେବାୟତ ଦର୍ଶନ କରନ୍ତି, ଭକ୍ତମାନେ ମଧ୍ୟ ଦର୍ଶନ କରନ୍ତି।
ଆଉ ଗୋଟେ କଥା, ଯଦି ଆମେ ଦେଖିବା ବର୍ଷ ତମାମ ମହାପ୍ରଭୁ ଭକ୍ତମାନେ ଆସନ୍ତି, ବାହାର ଦର୍ଶନ କରିଥାନ୍ତି, କିନ୍ତୁ ଆଜି ଦିନ ଏବଂ ଜାଗର ଦିନ ମହା ଗମ୍ଭୀର ଭିତରୁ ମହା ଭକ୍ତମାନେ ଆସି ଦର୍ଶନ କରିଥାନ୍ତି, ଏହାର ତାତ୍ପର୍ଯ୍ୟ କ'ଣ ରହିଥାଏ?
ନା ଶୁଣନ୍ତୁ, ଆଜି ଗୋଟିଏ ଦିନ ଯେଉଁଦିନ ମହାପ୍ରଭୁଙ୍କର ପ୍ରକୃତ ଦର୍ଶନ ହୁଏ, ଜାଗର ଦିନ ହୁଏ ନାହିଁ। ଜାଗର ଦିନ ଦର୍ଶନ ହୁଏ କେବଳ ନୀତି ପାଇଁ, ସେଠି କୌଣସି ପବ୍ଲିକ ଦର୍ଶନ କରିପାରନ୍ତିନି, ମହାପ୍ରଭୁଙ୍କର ନୀତି ପାଇଁ କେବଳ ଦର୍ଶନ ହୁଏ। ଆଜି ଗୋଟିଏ ଦିନ ଯେଉଁଦିନ ଦର୍ଶନ ହୁଏ, ତେଣୁ ଦର୍ଶନର ତାତ୍ପର୍ଯ୍ୟ ଏହା ଯେ ଯେହେତୁ ଆଜି ମହାପ୍ରଭୁଙ୍କର ପ୍ରଥମ ରାମଚନ୍ଦ୍ର ମହାପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର ମହାପ୍ରଭୁ ଆଜି ଦିନରେ ମହାପ୍ରଭୁଙ୍କୁ ପ୍ରଥମ ଦର୍ଶନ କରିଥିଲେ, ତେଣୁ ଆଜି ସେଇ ଜିନିଷଟି ହୁଏ। ଆଜି ଦର୍ଶନ ସୌଭାଗ୍ୟ ସମସ୍ତଙ୍କୁ ପ୍ରାପ୍ତି ହୁଏ। ଆଉ ଶିବରାତ୍ରି ଯେହେତୁ ଶିବଙ୍କର ମୁଖ୍ୟ ପର୍ବ, ତେଣୁ ଶିବରାତ୍ରିରେ ଲୋକ ଆସନ୍ତି, ଲୋକ କିନ୍ତୁ ମୁଖ୍ୟ ଠାକୁରଙ୍କୁ କେବଳ ଆଜି ଗୋଟିଏ ଦିନ ହିଁ ଦର୍ଶନ କରିବାର ସୁଯୋଗ ମିଳେ।
ନୀତିକାନ୍ତି ଦେଖିବା, ଅନ୍ୟ ଦିନଙ୍କ ନୀତିକାନ୍ତି, ଆଜିର ନୀତିକାନ୍ତି କ'ଣ ତାତ୍ପର୍ଯ୍ୟ?
ଆଜିର ସ୍ୱତନ୍ତ୍ର ନୀତିକାନ୍ତି ସେମିତି କିଛି ନାହିଁ, କେବଳ ଗୋଟିଏ ଜିନିଷ ନୀତି ଅଛି ଯେ ମହାପ୍ରଭୁ ସବୁଦିନ ମନ୍ଦିର ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ପୂଜା ସରିବା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ପଙ୍କ ଉଦ୍ଧାର କାର୍ଯ୍ୟ ନିଷ୍କାସନ ଆରମ୍ଭ ହୁଏ। ନିଷ୍କାସନ ସରିଲା ପରେ ମାଘ ସ୍ନାନ ପଡ଼େ, ତାପରେ ମହାପ୍ରଭୁଙ୍କ ଦର୍ଶନ ହୁଏ। ଆଜି ଗୋଟିଏ ଦିନ ଯେଉଁଠିକି ଆତ୍ମାଲିଙ୍ଗଙ୍କର ଡାଇରେକ୍ଟ ଭୋଗ, ଅନ୍ନ ଭୋଗ ଲାଗେ, ଯେଉଁ ନୀତିଟି ଦୁଇଟି ଭୋଗ ମହାପ୍ରଭୁ ଖାଆନ୍ତି, ତାପରେ ତାଙ୍କର ଚଳିତ ପ୍ରତିମାକୁ ବସେଇକି ତାପରଠୁ ନୀତି ସବୁ ହୁଏ।
ଯାହା ଶୁଣୁଥିଲେ ଆପଣ ପୂଜକଠୁ ବିଶେଷ ଭାବରେ, କିନ୍ତୁ ଯେଉଁ ନୀତିକାନ୍ତି ଆଜି ରହିଛି ପଙ୍କୋଦ୍ଧାର ନୀତି, କେବଳ ଏଇଟା ସ୍ୱତନ୍ତ୍ର ରହିଛି ପୁରୀ ଲୋକନାଥ ପୀଠଙ୍କ ପାଖରେ, ଅନ୍ୟ କୌଣସି ପୀଠ ପାଖରେ ଏହା ଦେଖାଯାଇନଥାଏ। ବର୍ଷ ତମାମ ଯେଉଁ ରହିଥାଏ ମହାପ୍ରଭୁଙ୍କ ନିକଟରେ ଯେଉଁ ନୈବେଦ୍ୟ ଅର୍ପଣ କରିଥାନ୍ତି ଭକ୍ତମାନେ, ତାହାକୁ ଆଜି ଉଦ୍ଧାର କରିଥାନ୍ତି, ଯାହାକି ପଙ୍କଉଦ୍ଧାର ଏକାଦଶୀ ଭାବେ ଏହାକୁ ବିବେଚନା କରାଯାଏ। ପୁରୀରୁ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।